ଶୁଭ ସକାଳ ସାଙ୍ଗମାନେ। ଆଜି ବ୍ଲଗ୍ ବନେଇବା ଲେଟ୍ ହେଇଗଲା ଆଉ ମୁଁ ଟିକେ ଶୋଇକି ଉଠିଲି ଟିକେ ଲେଟ୍ରେ। ଆଉ ଲେଟ୍ରେ ଉଠିକି ମୁଁ ଏବେ ଆସୁଛି ଆଉ ଦୋକାନ ଆଡ଼କୁ। ମୋ ଟୁକୁନନା ଦୋକାନ ଆଡ଼େ ବଇଛନ୍ତି ସବୁ। ଆଉ ମୁଁ ଏବେ ଯିବି ଟିକେ ଘରକୁ, ଘରେ କ'ଣ କାମ ଅଛି ଟିକେ କରିକି ଟିକେ ସାଇ ମନ୍ଦିର ଆଡ଼କୁ ଯିବି। ଇଏ ଆମ ପୁଅ, ଇଏ ଭାରି ଖଚଡ଼ା ଟିକେ, ପୁରା ଏକଦମ ପୁରା ଖଚଡ଼ାମି କରୁଛି, ଖାଲି ମାଡ଼ଗୋଳ କରୁଛି, ଆଉ କିଛି କରୁନାହିଁ। ଆଉ ଏବେ ଖରା ହେଇଗଲାଣି। ଆଉ ବଦମାସ ଭାରି ପ୍ରବଳ ହେଉଛି ଇଏ, ପୁରା ଭାରି ଖଚଡ଼ାମି କରୁଛି। କାଳୁନ୍ଦୁ ବସିକି ଶାଗ ବାଛୁଛି।
କ୍ଷତି।
ଇଏ ଛିଡ଼ା ହେଇଛି ଜଗା।
ବଡ଼ ପିଲାଙ୍କ ସହିତ ଯୋଡ଼ି ସେ ସାର୍ ଡାଇରେକ୍ଟ ମୋତେ କହିଲେ ତା ବଡ଼ ପିଲା ଯୋଡ଼ି ହବ।
ଆରେ ଶାଗ ସକାଳୁ ଆଣିକି ବାଛିଲାଣି, ଏବେ ଶାଗ ଭଜା ହବ, ପଖାଳ ଖିଆ ହବ।
ତା ସାଙ୍ଗରେ ଏଇଭଳିଆ ଯାଇକି ସେ ହଉଛି।
ଆଉ ଇଏ ହେଲା ଜଗା ପିଲାଟା, ପୁରା ଏଟା କିଛି ଶୁଣୁନାହିଁ, ଖାଲି ମାଡ଼ଗୋଳ କରୁଛି ଦେଖିଲା ବେଳକୁ। ଆଉ ଏ ପଣ୍ଡା ନା ପୁରା ବଦମାସ ପଣ୍ଡା ଇଏ। ଆଉ ଇଏ ପୁପୁନ ଆଇଲେ ଟ୍ୟୁସନରୁ।
ହଁ, ମୁଁ ଟିଉସନ
ହଁ,
ମିଛୁଆ।
ପୁପୁନ ଆଇଲେ।
ହଁ, ତୁ ଭିଡ଼ିଓଟା କରୁଛୁ, ମୁଁ ଚାଟିଗଲି। ତାକୁ ଭିଡ଼ିଓ କରିଦେଇ ଲେଖିଦଉଛି, ସେ ହେଇଯାଉଛି।
ହଁ, ଛୁଆ ସବୁ ଏଇସାଥ ଆସିଗଲେଣି ପୁରା।
ଘରୁ ଯା ଆଡି ବୁଡି ତ।
ସନା ନା କ'ଣ ଗୋ ସେବା କରୁଛ ନା କ'ଣ? ସନା ନାହିଁ କ'ଣ କାହିଁକି ଥଣ୍ଡା ଫଣ୍ଡା ହେଇଯାଇଛି ବୋଧେ। ସନା ନା କାନ ଫାନ ପୋଛୁଛନ୍ତି।
ବିଧବା କରିଦଉଛନ୍ତି।
ଆଉ
ଦେଖି ଯେନ ନଈରେ କରିଦେଇଥିଲେ ନା ନଈରେ ବାପା ସାଇଲ।
ଓ ହୁନା ନା, ଇଏ କ'ଣ ଖାଲି ଦେହରେ ବୁଲୁଛ, କ'ଣ ହେଇଛି?
ଖୁସି।
ଆଉ ରାଜୁ ଭାଇ ତାଙ୍କର ଏଠି ବଇଛନ୍ତି। ରାଜୁ ଭାଇ, ଆଜି କୋଉଠି ପ୍ରୋଗ୍ରାମ ଅଛି? ହଁ,
ହଁ, ପ୍ରୋଗ୍ରାମ କରିବାକୁ ଯାଉଛି, ଦେଖିବା। ଦେହ ତ ଅସୁସ୍ଥ।
ରାଜୁ ଭାଇଙ୍କର ଦେହ ଖରାପ ହେଇଯାଇଛି। ରାଜୁ ଭାଇ ଏଠି ଝିମେଇକି ବଇଛନ୍ତି। ଇଏ ଗାଈ ସେବା ତ ପୁରା ଚାଲିଛି ସେତେ। ପବନ ବର୍ଷା ଆସିଲାଣି। ଆଉ ଆମ ବ୍ରାହ୍ମଣ ଘର ମନ୍ଦିର। ଏବେ ଆମେ ଯାଉଛୁ ଆମ ଘରକୁ। ବର୍ଷା ପବନ ଜୋର ଆଇଲାଣି, ଘରକୁ ଯିବା। ଆମ ବୋଉ କ'ଣ କରୁଛି?
ଆର ତ କିଛି କାମ ନାହିଁ।
ଏଇ ଆମ ସାଇଲି ଘରକୁ ଆଇଲି। ସାଇଲି କ'ଣ କରୁଛି ଏଠି? ସାଇଲି, ମା କୁଆଡ଼େ ଗଲା କି? ହଁ,
କଣ ହେଲା?
କ'ଣ ଖାଇବାକୁ କରିବନି କି?
ହଁ, ଖାଇବ ଫୋନ।
ରୋଷେଇ କରିବ, ଭଜା ଭାଜିବ ସେଟା।
ଆଉ।
ଭଜା ହବ ସାଇଲି, ଆମେ ଖାଇବା ଏବେ। ଖାଇବୁ? ହଁ। ଜୟ ଜଗନ୍ନାଥ। ଏ ଗୋଟେ ପଖାଳ ଖିଆ ହେଉଛି ଘରେ। ପଖାଳରେ ଇଏ ହେଉଛି ପଖାଳ ଭାତ, ଇଏ ହେଉଛି ଭେଣ୍ଡି ଗୋଟା ଭଜା, ଇଏ କଖାରୁ ରାଇତା, ଇଏ ବଢ଼ି ମସଲା ଦିଆ, ଆଉ ଗୋଟେ ପଖାଳ ଖିଆ ହେଉଛି ପଖାଳ।
ପଖାଳ ଭାତ, ଇଏ ପଖାଳ ଭାତ, ଇଏ ଭେଣ୍ଡି ଗୋଟା ଭଜା, ଇଏ କଖାରୁ ରାଇତା, ଇଏ ବଡ଼ି ଚୁରା। ଆଉ ଆମ ଘର ପଖାଳ ଖିଆ ଚାଲିଛି ସାଥେ।
ପଖାଳ ଖାଇକି ଏବେ ସାଇ ମନ୍ଦିରକୁ ଯିବୁ, ସାଇ ମନ୍ଦିର ଦର୍ଶନ କରିବୁ।
ଇଏ ପଖାଳଟା ବହୁତ ମଜା। ପୁରା ଫଳି ଯାଇଛି ଆଉ ବୋଇତାଳୁ। ଏବେ ବାହାରିଲୁ ସାଇ ମନ୍ଦିରକୁ ଯିବୁ।
ଭିଡ଼ିଓ କରୁଛୁ, ମୁଁ କହିଦେଲି ଅକଥା ଆମ କଥା କହିଦେଲି
ନା, ସାଇ ମନ୍ଦିରକୁ ଯିବୁ ସାରେ। ଆମ ଛକ ଦେଇକି ରୋଡ ଭିତରେ ଯାଉଛୁ।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ।
ନାଇଁ,
ମୁସଲିମ ଏଠି ଆଲାଉ ନାହିଁ ରହିପାରିବେନି, ବୁଝିପାରିଲେ ନା?
ହଁ, ସେ କଲେନି, ସେ ଘର କରିସାରିଲେଣି, ସେ ଆଉ
ଆମେ ଏବେ ଆସିକି ପହଞ୍ଚିଗଲୁ।
ବନ୍ଦ। ଆମେ ଏବେ ମାଧପୁର ସାଇ ମନ୍ଦିରକୁ ଆସିଥିଲୁ। ଏ ତ ସାଇ ମନ୍ଦିର।
ଓ ଦୋକାନ ଦ୍ୱାର ଖୋଲା ଅଛି।
ମନ୍ଦିର ବନ୍ଦ ଅଛି ଆଉ ମନ୍ଦିର ଖୋଲିବେ ଏବେ ଯିବୁ। ଆଉ ଆମ ସାର୍ କ'ଣ ପଚାରୁଛନ୍ତି ମନ୍ଦିର କେତେବେଳେ ଖୋଲିବ, ଆଉ ଖୋଲିଲେ ଆମେ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ।
ଭିତରୁ ଚିହ୍ନିବ ନା
ଆଉ
ହଁ, ନା ସେ ଠାକୁର ଆଲାଉ ଅଛି ନା ଲୋକ ବନ୍ଦ?
ସାଇ ମନ୍ଦିର ଆସିଥିଲୁ, ଏବେ କ'ଣ ଅଛି?
ଦୋକାନ ଫୋକାନ ସବୁ ବନ୍ଦ। ଭୋଗ କଣ କୋଉଠି ଅଛି? ହଁ, କିଏ ବ୍ରାହ୍ମଣ ତ ନାହାନ୍ତି, ନାହାନ୍ତି କଣ? କେତେବେଳେ ଆସେ? କେତେବେଳେ ଆସୁନ, ଆମ ଭିତରକୁ ଆସୁନ।
ଦୋକାନ ବାଲାଙ୍କୁ ଡାକିବି।
ହଁ,
ଏ ମନ୍ଦିରଟି ବିଞ୍ଝାରପୁର ବ୍ଲକ ଆଉ ମାଧପୁର ଗ୍ରାମରେ ଏକ ମନ୍ଦିରଟି।
ମନ୍ଦିରକୁ ଆସିଲୁ, ସାଇ ମନ୍ଦିରକୁ ଆସିଗଲୁ ଏବେ। ସାର୍ ଚାଲିଛନ୍ତି ଆଗେ ଆଗେ। ସାଇ ବାବା ମନ୍ଦିର ମାଧପୁର। ସାଇ ମନ୍ଦିର ପୁରା ମାଧପୁର। ଆମ ସଫା ସାଇ ମନ୍ଦିରକୁ ଆସିଥିଲୁ। ଏପାଖ ଏ ମନ୍ଦିରର ସବୁ ତିଆରିବାକୁ ଆମେ ଆସିଛୁ। ସାର୍ ଆମର ଯାଇଛନ୍ତି ଭୋଗ ପାଇଁ, ଆଉ ଭୋଗ ନେଇକି ଏବେ ଯିବୁ। ସାର୍ କ'ଣ ତାଙ୍କର ଗୁଆ ବସେଇଥିଲେ, ଗୁଆ ଉଠେଇବେ। ଆଉ ଭୋଗ ଦୋକାନ କୁଆଡ଼େ ପଳେଇଛନ୍ତି, ଆଉ ଭୋଗ ଦୋକାନ ବି ବନ୍ଦ କରିଦେଇଛନ୍ତି। ଚୋରି କଲେଣି, ବହୁତ ଅଭାବ ପଡ଼ିଗଲାଣି, ଆଉ ସବୁ କାଳ ପଡ଼ିଗଲାଣି। ଆଉ ମନ୍ଦିର ପ୍ରାଙ୍ଗଣ, ପ୍ରଭୁ ଏଠି ଅଛନ୍ତି, ଗଣେଶ ମହାପ୍ରଭୁ।
ମନ୍ଦିରକୁ ଆସିଥିଲୁ। ଏଟା ଗଣେଶ ମନ୍ଦିର, ସୁବତୀ ଜାଗା ଇଏ। ତ ସାଇବାବାଙ୍କର ଯଜ୍ଞ ହୁଏ ଏଠି। ଜନ୍ମବାର୍ଷିକ ପାଳନ କରାଯାଏ ଯେତେବେଳେ ଯଜ୍ଞ ହୁଏ ଏପଟେ। ଆଉ ଏ ମନ୍ଦିର ପୁରା ପାଖ ତ ପୁରା ବିଲ, ପଛ ପାଖଟା ପୁରା ବିଲ ଅଛି। ସାଇ ବାବାଙ୍କର ଏଠି ବି ପ୍ରଦାନ କରନ୍ତି। ଶାନ୍ତ ପରିବେଶ, ପୁରା ଫାଙ୍କା ଏରିଆ ଆଉ ପୁରା ଥଣ୍ଡା ଥଣ୍ଡା ଜାଗା ପୁରା। ବିନାୟକ ମହାପ୍ରଭୁ ଅଛନ୍ତି, ବିନାୟକ ମହାପ୍ରଭୁଙ୍କର ମନ୍ଦିର। ଏବେ ଦୋକାନୀ ଆସିଲେଣି ଆଉ ସାର୍ ଭୋଗ ଆଣିବେ। ଆମର ଏଠି ବାବା ଅଛନ୍ତି ଏଠି। ସବୁ ବାବାଙ୍କ ମନ୍ଦିର, ଶଙ୍କର ମହାପ୍ରଭୁଙ୍କର ମନ୍ଦିର। ବାଜୁଛି ହେଲାଣି, ବର୍ଷା ହେଲା ଜୋର, ବର୍ଷା ବି ଏବେ ପକଉଛି। ଆଉ ମୁଁ ଏବେ ଆମ ହାଟ ଆଡ଼କୁ ଯାଉଛି। ଆଉ ମୁଁ ଭରତ ବାବୁଙ୍କୁ ଡାକିଲି, ସେ ବି ଯାଉଥିଲେ ହାଟକୁ, ତାଙ୍କୁ ଡାକିଲି, ଦୁଇ ଜଣ ଏସାଥେ ଚାଲି ଚାଲିକା ଯିବୁ।
ଆମର ଏଇ ଏପିସୋଡ଼ଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ବର୍ଷା ହେଇଗଲା, ଯିବି ବୋଲି ସଞ୍ଜ ଆସିଲା, ଯାଇପାରୁନି। ଆଉ ଯିବି ଏବେ, ଚାଲି ଚାଲିକା ଯାଉଛି।
ଜୟ ଜଗନ୍ନାଥ।
ବର୍ଷା ବି ଝିପ୍ ଝିପ୍ ପକଉଛି। ଚାଲ ହାଟ ଆଡ଼େ ଦେଖିବା, ହାଟରେ କ'ଣ ସୁବିଧା, ପରିବା ପତ୍ର ନଗଲେ ହେବନି। ହଁ, ଚାଲ ହାଟ ଦେଖିବା, ଆମ ହାଟରେ ଆଜି କ'ଣ ଶସ୍ତା ଅଛି। ବାଜୁଛି ସେ ତ ଚାଲିଛି ଧୀରେ ଧୀରେ ହାଟ ଆଡ଼କୁ ଗସ୍ତ ଚାଲିଛି। ଆମର ରାସ୍ତା ବର୍ଷା ହେଇକି ପାଣି ଫାଣି ହେଇଗଲା। ହଉ ହେଲୋ, କିଛି ନାହିଁ ଆଉ, ଧୀରେ ଧୀରେ ସଇଲାଣି ହାଟରେ। ହାଟକୁ ଆଇଲୁ, ହାଟରେ ନୀଳା ଭାଇ ପୋଟଳ କେଲେ ଖାଲୋ। ଧୀରେ ଧୀରେ ଭାଙ୍ଗିଲାଣି ଆଉ ହାଟ ଆଡ଼େ କିଛି ନାହିଁ, ଆଉ ହାଟରେ ସରିଲାଣି। ତ ଯାହା ଦେଖିବା ସୁବିଧା ନେଇକି ଯିବା। ଆଉ ଆମର ଏଠାରେ ଆଜି ପରିବା ବହୁତ ରେଟ୍। ଏ ଆମ ଗାଁ ହାଟ, ଏଠି ଶାଳ ବି ପଡ଼ିଛି। ହାଟରେ ପରିବା ଚାଲିଛି। ସଞ୍ଜ ହେଇଗଲାଣି ପୁରା, ଆଉ